ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୭ ମାର୍ଚ୍ଚ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ପୁଣି ବଢ଼ିଲା ତାତି। ୨୯ ଓ ୩୦ରେ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଉଚ୍ଚଶିକ୍ଷା ବିଜ୍ଞାପନ, ୨୮ ବର୍ଷ ପରେ ଜେନେରାଲ ବର୍ଗ ବିଏଡ୍ ପଢ଼ିବେନି। ସଂରକ୍ଷିତ ଓ ମହିଳାଙ୍କ ପାଇଁ ରହିଛି ୩୩ ବର୍ଷ। ସରକାରଙ୍କ ପ୍ରତିଶ୍ରୁତି ପରେ ସିପାହୀ କନେଷ୍ଟବଳ ଆଶ୍ୱସ୍ତ, ୩ ବର୍ଷ କୋହଳ ହେବ ବୟସ ସୀମା। ଭୁବନେଶ୍ୱରରେ ଆଜି କଂଗ୍ରେସର ବିଧାନସଭା ଘେରାଉ, ରାଜଧାନୀରେ ପୋଲିସ ଛାଉଣି। ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦରରେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। ଚଣ୍ଡିଖୋଲ ଭୂତଳ ତୈଳ ଭଣ୍ଡାର ପାଇଁ ଏଯାଏ ଜମି ମିଳିନି, ଷ୍ଟାଣ୍ଡିଂ କମିଟିକୁ କହିଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। କଟକ ହାଇକୋର୍ଟରେ ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ, ଶପଥ ପାଠ କରାଇଲେ ରାଜ୍ୟପାଳ। ଏପ୍ରିଲ ୧ରୁ ପ୍ରଥମ ଶ୍ରେଣୀରୁ ଦଶମ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ ଓ ଅତିରିକ୍ତ ଅଣ୍ଡା। ଭିତ୍ତିଭୂମି ସର୍ତ୍ତାବଳୀ ପୂରଣରେ ବିଫଳ ବୋଲି ୭୬ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନୋଟିସ୍। ବ୍ରହ୍ମପୁରରେ କୋଷ୍ଟଗାର୍ଡ ଅଫିସରେ ପ୍ରଗତି କୁମାରଙ୍କୁ ମିଳିଲା ସାହସିକତାର ପୁରସ୍କାର, ୧୬ ଜଣଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆନ୍ଧ୍ର ସୀମାନ୍ତରେ ବିପର୍ଯ୍ୟସ୍ତ ଓଡ଼ିଆ ଶିକ୍ଷା, ଓଡ଼ିଶା ବିଦ୍ୟାଳୟ ବନ୍ଦ, ଆନ୍ଧ୍ରରେ ପାଠପଢ଼ା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ ଅଚଳ, ୨ ମାସ ହେବ ରୋଗୀ ହୀନସ୍ତା, ସ୍ୱାସ୍ଥ୍ୟ ବିଭାଗ ନାକତଳେ ଅବ୍ୟବସ୍ଥା। କେନ୍ଦୁଝରରେ ସୁନା ଖଣିରେ ଚାଲିଛି ସର୍ଭେ, ବିଲକୁ ଯାଇପାରୁନାହାନ୍ତି ଚାଷୀ। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ଅନେକ ଜମି ଜବରଦଖଲରେ ମନ୍ଦିରରୁ ଆୟ ଲକ୍ଷାଧିକ ଟଙ୍କା ବାଟମାରଣା, ପ୍ରଭାବ ପଡୁଛି ଠାକୁରଙ୍କ ନୀତିକାନ୍ତି ଉପରେ। ଆଉ ମଙ୍ଗଳବାର ଚାଲିବନି ପୁରୀ ରାଉରକେଲାରେ ବନ୍ଦେ ଭାରତ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ତମପଡ଼ା ଜଙ୍ଗଲରେ ଆହତ ହାତୀର ମୃତ୍ୟୁ, ଆଜି ହେବ ଶବ ବ୍ୟବଚ୍ଛେଦ। ସୋନପୁରରେ ଭୟାବହ ସଡ଼କ ଦୁର୍ଘଟଣା, ୩ ମୃତ, ୩ ଗୁରୁତର। କର୍ମକ୍ଷେତ୍ରକୁ ନିଶା ସେବନ କରି ଆସିବାକୁ ବୁର୍ଲା ଭିସୁଟ ବିଶ୍ୱବିଦ୍ୟାଳୟ ସହଯୋଗୀ ପ୍ରଫେସର ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ବାଇସିଙ୍ଗା ମାଲପୁରା ଗାଁ ନିକଟରେ ରେଳ ଧାରଣାରୁ ଯୁବକଙ୍କର ମୃତଦେହ ଉଦ୍ଧାର, ମୃତକ ବାପି ଦେହୁରୀ। କଳାହାଣ୍ଡିରେ କନ୍ୟା ଦେଖି ଫେରୁଥିଲେ, କେନାଲରେ ପଶିଲା କାର, ୨ ମୃତ। ବ୍ରହ୍ମପୁରରେ ଧରାପଡ଼ିଲେ ଚୋର ଗ୍ୟାଙ୍ଗ ସଦସ୍ୟ, ୨ଟି ମାମଲାରେ ୬ ମହିଳାଙ୍କ ସମେତ ୯ ଜଣ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୃତ୍ରା ତହସିଲ କାର୍ଯ୍ୟାଳୟରେ ଅମିନ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କଟକରେ ଧରାପଡ଼ିଲେ ଆପାର୍ଟମେଣ୍ଟ ଲୁଟେରା, ୩ ଅଭିଯୁକ୍ତଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାର୍ଚୋସି ଗିରଫ, ରଖିଛନ୍ତି ୧୧ଟି ପ୍ଲଟ। ଛତିଶଗଡ଼ ସୁକମା ଜିଲ୍ଲାରେ ୯ ମାଓବାଦୀଙ୍କ ଆତ୍ମସମର୍ପଣ, ନାମରେ ଥିଲା ୨୬ ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ନେତା ଭୂପେଶ ବଘେଲଙ୍କ ବାସଭବନରେ ସିବିଆଇର ଚଢ଼ାଉ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମାଡ୍ରାସ ହାଇକୋର୍ଟ କହିଲେ, ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ଅଣଦେଖା କଲେ ଫେରାଇବାକୁ ପଡ଼ିବ ସମ୍ପତ୍ତି। ଦୁଷ୍କର୍ମ ପ୍ରସଙ୍ଗରେ ଆହ୍ଲାବାଦ ହାଇକୋର୍ଟଙ୍କ ବିବାଦୀୟ ଅଭଦ୍ର ଆଦେଶ ଉପରେ ଲାଗିଲା ରୋକ। ବିଜେପି ପକ୍ଷରୁ ସୌଗାତ ଏ ମୋଦି ଯୋଜନା ଆରମ୍ଭ, ମୁସଲମାନଙ୍କୁ ଇଦ୍ କିଟ୍ ବଣ୍ଟନ, ମନ ଜିତିବାକୁ ଉଦ୍ୟମ। ଭାରତର ଫର୍ଜ ଲିମିଟେଡ୍ ଓ ଟାଟା ଆଡଭାନ୍ସ ସିଷ୍ଟମ୍ସ ସହିତ ଭାରତ ସରକାରଙ୍କର ୬,୯୦୦ କୋଟିର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ଟଙ୍କା ପାଇଁ ବାଉଳା କେନ୍ଦ୍ର ସରକାର, ୟୁପିରେ ଜୁସ୍ ଦୋକାନୀଙ୍କୁ ୭ କୋଟି ଟଙ୍କାର ନୋଟିସ୍ ପଠାଇଲା ଆୟକର ବିଭାଗ। ପାକିସ୍ତାନ ଉପରେ ନାହିଁ ଚୀନର ଭରସା, ମୁତୟନ କଲା ନିଜସ୍ୱ ସୁରକ୍ଷା ବାହିନୀ। ଚୀନ ସବୁଠାରୁ ବଡ଼ ବିପଦ, ଲସ୍କରେ ତାଏବା ମଧ୍ୟ ଆମେରିକା ପାଇଁ ବିପଦଜନକ, ଆମେରିକୀୟ ଗୁଇନ୍ଦା ରିପୋର୍ଟରେ ଖୁଲାସା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।